ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଏଣିକି କଡ଼ାକଡ଼ି ହେବ, 6 ବର୍ଷ ନହେଲେ ପ୍ରଥମ ଶ୍ରେଣୀରେ ଆଡମିସନ ମନା। ଏଣିକି 6 ବର୍ଷ ନହେଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଆଡମିସନ ମନା। ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଜାତୀୟ ଶିକ୍ଷାନୀତି 2020 ଏବଂ ଶିଶୁମାନଙ୍କର ମାଗଣା ଏବଂ ଜରୁରୀ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଆଡମିସନ କରିବାକୁ ହେଲେ ସେମାନଙ୍କୁ ଅନ୍ୟୁନ 6 ବର୍ଷ ହୋଇଥିବା ଆବଶ୍ୟକ। 2020ରେ ଏନ୍ଇପି ଆରମ୍ଭ ହେବା ପରଠାରୁ କେନ୍ଦ୍ର ଶିକ୍ଷା ବିଭାଗ ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏଭଳି ଅନେକ ଚିଠି ଲେଖିଛି, ଯେଉଁଗୁଡ଼ିକ କଡ଼ାକଡ଼ି ଭାବେ ମାନିବାକୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଗତବର୍ଷ ମଧ୍ୟ ଏକ ଚିଠି ଲେଖାଯାଇଥିଲା। ସେହି ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ 2024-25 ବର୍ଷ ପାଇଁ ଖୁବ୍ ଶୀଘ୍ର ସ୍କୁଲମାନଙ୍କରେ ପିଲାଙ୍କ ଆଡମିସନ ଆରମ୍ଭ ହୋଇଯିବ। ତେଣୁ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପିଲାଙ୍କୁ 6 ବର୍ଷ ହେଲେ ହିଁ ପ୍ରଥମ ଶ୍ରେଣୀରେ ଆଡମିସନ ଦିଆଯିବ ବୋଲି ନିୟମରେ ଧାର୍ଯ୍ୟ କରାଯାଇଛି। ଶୀଘ୍ର ଲାଗୁ ହେବ ନୂଆ ନିୟମ। ଏହି ରାଜ୍ୟରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଟ୍ରିକ ଏବଂ ଦ୍ୱାଦଶ ପଢୁଥିବା ଛାତ୍ରଛାତ୍ରୀ ଏଣିକି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ। ଏନେଇ ଫେବୃଆରୀ 27 ମଙ୍ଗଳବାର ସୂଚନା ଦେଇଛନ୍ତି ଛତିଶଗଡ଼ ମାଧ୍ୟମିକ ଶିକ୍ଷା ବୋର୍ଡ। ଛତିଶଗଡ଼ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ଥିବା ସ୍କୁଲରେ ଦୁଇଥର ବୋର୍ଡ ପରୀକ୍ଷା ହେବ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ହେବାକୁ ଥିବା ଏହା ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ କି। ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟ ଅନୁସାରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ପ୍ରଥମ ପରୀକ୍ଷା ମାର୍ଚ୍ଚ ଏବଂ ଦ୍ୱିତୀୟ ପରୀକ୍ଷା ଜୁନ୍ ଜୁଲାଇରେ ଆୟୋଜିତ କରାଯିବ। ତେବେ ପ୍ରଥମ ପରୀକ୍ଷା ଲାଗି ପୂର୍ବରୁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ହିଁ ଦ୍ୱିତୀୟ ପରୀକ୍ଷା ଲାଗି ଆବେଦନ ଫର୍ମ ଭରିପାରିବେ, କିନ୍ତୁ ବିଷୟରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ମିଶନ ଶକ୍ତି ମାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଏବଂ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ମହିଳାଙ୍କ ପାଇଁ ବଡ଼ ଘୋଷଣା, 21 ବର୍ଷ ନହେଲେ କନ୍ୟା ବେଶରେ ସଜାଇ ହେବେନି ଯୁବତୀ। ଏବେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। 21 ବର୍ଷ ନହେବା ପର୍ଯ୍ୟନ୍ତ କନ୍ୟା ବେଶରେ ସଜେଇ ହୋଇ ପାରିବେନି ଯୁବତୀ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏନେଇ ବଡ଼ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ 21 ବର୍ଷ ପୂର୍ବରୁ ଝିଅମାନଙ୍କ ବିବାହ କରାଯାଇପାରିବ ନାହିଁ। ସରକାରଙ୍କ ତରଫରୁ ଯୁବତୀଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ଏନେଇ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ବଡ଼ ଘୋଷଣା କରିଛନ୍ତି। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ କହିଛନ୍ତି ଯେ ବର୍ତ୍ତମାନ ବିଧାନସଭା ସଦନରେ ପରିବର୍ତ୍ତନ କରାଯିବ। ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହେବ ସିଏଏ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ସରକାରୀ ସୂତ୍ର ଅନୁସାରେ ଆସନ୍ତା ମାସର ପ୍ରଥମ ସପ୍ତାହ କିମ୍ବା ତାପରେ କୌଣସି ଦିନ ଏହା ଦେଶରେ ଲାଗୁ ହୋଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜାରି ରହିଛି। ଇଲେକ୍ଟ୍ରିକ୍ ଗାଡ଼ିରେ ହେବ ରୋଡ ଶୋ, ପ୍ରଦୂଷଣ ରୋକିବାକୁ ଶକ୍ତି ବିଭାଗର ପଦକ୍ଷେପ। ରାଜ୍ୟରେ ପ୍ରଦୂଷଣ ହ୍ରାସ ପାଇଁ ଶକ୍ତି ବିଭାଗର ପଦକ୍ଷେପ। ଗୋ ଇଲେକ୍ଟ୍ରିକ୍ ଗୋ ଗ୍ରୀନ୍ ନାରା ଦେଇ ରାଜଧାନୀରେ ଗଡ଼ିଲା ଇଲେକ୍ଟ୍ରିକ୍ ଗାଡ଼ି। ବିଦ୍ୟୁତ ଚାଳିତ ଗାଡ଼ିକୁ ପ୍ରୋତ୍ସାହିତ କରିବା ସହ ଲୋକଙ୍କୁ ସଚେତନ କରିବା ହେଉଛି ଏହି ରୋଡ ଶୋର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟର ପ୍ରମୁଖ ସହରମାନଙ୍କରେ ତାପମାତ୍ରା ଏବଂ ପ୍ରଦୂଷଣ ବଢୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ବିଦ୍ୟୁତ ଚାଳିତ ଗାଡ଼ି ଉପରେ ସବସିଡି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର।
ଲୋକେ କିଭଳି ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ମନ ବଳାଇବେ, ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ିର ରୋଡ୍ ଶୋ ମାଧ୍ୟମରେ ସଚେତନ କରିଛନ୍ତି ଶକ୍ତି ବିଭାଗ। ଆସନ୍ତା 3 ତାରିଖ ଯାଏ ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 29 ତାରିଖରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ କନ୍ଧମାଳରେ ବର୍ଷା ସମ୍ଭାବନା ଅଛି। ପ୍ରଶ୍ନପତ୍ରରେ ହୋଇଛି 19 ମାର୍କର ଚଏସ୍ ଡେଫିସିଟ୍। ପ୍ରଶ୍ନପତ୍ରରେ ହୋଇଛି 19 ମାର୍କର ଚଏସ୍ ଡେଫିସିଟ୍ ସମସ୍ୟା। ଉତ୍ତର ଲେଖିଥିବା ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ କହିଲେ, ପ୍ରଶ୍ନପତ୍ରରେ ଆଉଟ୍ ଅଫ୍ ସିଲାବସ୍ ନୁହେଁ, ବରଂ ଚଏସ୍ ଡେଫିସିଟ୍ ସମସ୍ୟା ଥିଲା। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା। ଏହି ତ୍ରୁଟି ରେଗୁଲାର ପିଲାଙ୍କ କ୍ଷେତ୍ରରେ ହୋଇଛି, କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କ କ୍ଷେତ୍ରରେ ନୁହେଁ। ସିଏଚ୍ଏସ୍ଇ ଅନୁଯାୟୀ ପ୍ରଶ୍ନପତ୍ରରେ 19 ମାର୍କର ଚଏସ୍ ଡେଫିସିଟ୍ ସମସ୍ୟା ହୋଇଛି। ପିଲାଙ୍କୁ 19 ମାର୍କର ଗ୍ରେସ୍ ମାର୍କ ମିଳିବ ନାହିଁ। କେବଳ ଯେଉଁ ପିଲା ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଲେଖିଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଯେଉଁମାନେ ଉତ୍ତର ଆଟେଣ୍ଡ କରିନଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ତେଣୁ ସବୁ ପିଲାଙ୍କୁ ସମାନ ଗ୍ରେସ୍ ମାର୍କ ମିଳିବ ନାହିଁ। ଗରିବ ହିତାଧିକାରୀଙ୍କୁ ମିଳୁଥିବା 1000 ଟଙ୍କା ଆଉଛି କେଉଁଠୁ? ଭାଇରାଲ ରସିଦକୁ ନେଇ ଚର୍ଚ୍ଚା। ଗରିବ ହିତାଧିକାରୀଙ୍କୁ ମିଳୁଥିବା 1000 ଟଙ୍କା କିଏ ଦେଉଛି, ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ବଲାଙ୍ଗୀର ଲୋଇସିଆରେ ଦିଆଯାଇଥିବା ଟଙ୍କାର ରସିଦରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲେଖାଯାଇଥିବା ରସିଦ ଭାଇରାଲ ହେବା ପରେ ଦେଖାଦେଇଛି ଦ୍ୱନ୍ଦ୍ୱ। ରସିଦରେ ହିତାଧିକାରୀଙ୍କ ନାଁ, ରାସନ କାର୍ଡ ନମ୍ବର, ଟଙ୍କାର ମୂଲ୍ୟ ଥିବା ବେଳେ ଉପରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲେଖା। ସେପଟେ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ହିତାଧିକାରୀଙ୍କୁ ଦିଆଯାଇଥିବା ରସିଦରେ ଲେଖା ରହିଛି ରାଜ୍ୟ ସରକାର। ଏପରିକି ଏହି ଘଟଣା ନେଇ ବିଜେପି ମଣ୍ଡଳ ଏବଂ ସଭାପତି ଏବଂ ବିଜେଡି କର୍ପୋରେଟରଙ୍କ ପ୍ରତିନିଧିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ମାର୍ଚ୍ଚ 1ରେ ବରମୁଣ୍ଡା ବାବା ସାହେବ ଭୀମରାଓ ବସ୍ ଟର୍ମିନାଲ ଲୋକାର୍ପଣ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ବସ୍ ଟର୍ମିନାଲ ଆସନ୍ତା 1 ତାରିଖରେ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ଟର୍ମିନାଲ ଲୋକାର୍ପଣ କରିବେ। ଏନେଇ ବିଡିଓ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ମୁତାବକ, ବସ୍ ଟର୍ମିନାଲ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସରିଥିବା ବେଳେ ଆଲୋକୀକରଣ ଶେଷ ହୋଇଯାଇଛି। ବସ୍ ଷ୍ଟାଣ୍ଡରେ ଟ୍ରାଏଲ ରନ୍ କରିବାରେ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କିଛି ବରିଷ୍ଠ ଅଧିକାରୀ ବସ୍ ଟର୍ମିନାଲ ବୁଲି ତଦାରଖ କରିବେ। ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବା ସହିତ ନବୀକରଣ କାର୍ଯ୍ୟ ବେଳେ ବାରବାଟୀ ଷ୍ଟାଡିୟମର ମୌଳିକତା ଅକ୍ଷୁଣ୍ଣ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ବାରବାଟୀର ନବୀକରଣ ସହ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ରିକେଟ ଷ୍ଟାଡିୟମ ଏବଂ କ୍ରିକେଟ ଏକାଡେମୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବ୍ରହ୍ମପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଏବଂ ମହିଳା cricket academy, Jajpur sports complex, Jharsuguda cricket ground ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ବିକଶିତ 41ଟି କ୍ରିକେଟ ଏକାଡେମୀର ଉଦ୍ଘାଟନ କରିଥିଲେ। ଜାତୀୟ ରାଜପଥ କଡ଼କୁ ଉଚ୍ଛେଦ କର ଜବରଦଖଲ, ଏନ୍ଏଚ୍ଏଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ବିଭିନ୍ନ ଜାତୀୟ ରାଜପଥ କଡ଼ରେ ହୋଇଥିବା ଜବରଦଖଲ ଏବଂ ଅବୈଧ କବଜାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି କି ଯୋଜନା ନେଇ ଆସନ୍ତୁ, ଯେଉଁଥିରେ ନିୟମିତ ନିରୀକ୍ଷଣ, ଅଭିଯୋଗ ପଞ୍ଜୀକରଣ ଏବଂ ଜବରଦଖଲ ବିରୋଧରେ ଆସୁଥିବା ଅଭିଯୋଗର ଶୀଘ୍ର ଏବଂ ସରଳ ସମାଧାନ ହୋଇପାରିବ। ଏଥିସହ ଜାତୀୟ ରାଜପଥ କଡ଼ରେ ଜବରଦଖଲ ହଟାଇବା ଲାଗି ସର୍ଭେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ନିଶ୍ଚିତ କରୁଛନ୍ତି ଯେ ଜାତୀୟ ରାଜପଥ ଯେଭଳି ଜବରଦଖଲ ମୁକ୍ତ ହେବ।
କୋର୍ଟ କହିଛନ୍ତି, ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଜମିକୁ ଅବୈଧ ଭାବେ କବଜା କରି ରଖାଯାଇଛି। ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ 2 ମାସ ସମୟ ଦେଲେ ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ପିଲା ପାଇବେ ଆଧୁନିକ ସେବା ଏବଂ ସୁବିଧା। ତେଜିଲା ରାଜନୈତିକ ବୟାନବାଜି। ଏଥିରେ କ'ଣ ସୁବିଧା ମିଳିବ? ଅଗଷ୍ଟ 15 ତାରିଖରେ ରାଜ୍ୟରେ କଲେଜ ଛାତ୍ରଛାତ୍ରୀଙ୍କୁ ନବୀନଙ୍କ ମ୍ୟାଜିକ୍ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ୍ କାର୍ଡ ମ୍ୟାଜିକ୍ କରିବାକୁ ସମର୍ଥ, କାରଣ ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହେବ ନବୀନ ମ୍ୟାଜିକ୍ କାର୍ଡ। କାର୍ଡ ଜରିଆରେ ପଏଣ୍ଟ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଡିଜିଟାଲ ସୁବିଧା ଯୋଗାଇ ଉତ୍ସାହିତ କରାଯିବ। କାର୍ଡ ଦ୍ୱାରା ପିଲାମାନଙ୍କ ଯାତାୟାତରେ ରିହାତି ମିଳିବ। ମୋବାଇଲ ଇଣ୍ଟରନେଟ୍ ରିଚାର୍ଜ ଏବଂ ୱାଇଫାଇ ସୁବିଧା ମିଳିବ। ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ, କର୍ମଶାଳା ସୁବିଧା ମିଳିବ। କ୍ୟାରିୟର ଚୟନ ପାଇଁ ପାଠ୍ୟକ୍ରମ ଏବଂ ଅନ୍ୟାନ୍ୟ ସୁବିଧା ମିଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।